ନମସ୍କାର, ମୁଁ କୌଶଳ ଟିଭିକୁ ସ୍ୱାଗତ କରୁଛି ଓଙ୍କାର। କୁହୁଡ଼ି ପଞ୍ଚାୟତର ପସ୍ତା ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କୁହୁଡ଼ି ପଞ୍ଚାୟତର ପସ୍ତା ଗ୍ରାମରେ ଦେଖିବାକୁ ମିଳିଥିଲା ଏକ 5 ବର୍ଷର ଶିଶୁ ସ୍ୱପ୍ନଜିତକୁ ଅସ୍ଥି କର୍କଟ ହୋଇଥିବାର। ତାଙ୍କର ବାପା ହେଉଛନ୍ତି ଦିନ ମଜୁରିଆ, ଓଳିଏ ଖାଇଲେ ଓଳିଏ ନାହିଁ। ତାଙ୍କ ପୁଅ ଏ ଦୁରାରୋଗରେ ପୀଡ଼ିତ ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି। ପାଖରେ ସମ୍ବଳ ନଥିବାରୁ ପିଲାଟିକୁ ଚିକିତ୍ସା କରିପାରୁନାହାନ୍ତି। ରାଜନେତା ଓ ପ୍ରଶାସନଙ୍କ ଦୃଷ୍ଟି ପଡ଼ିଲେ ନିରୀହ ଶିଶୁଟି ଚିକିତ୍ସିତ ହୋଇପାରନ୍ତା। ଖବର ପାଇ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ ମମତା ପାତିହାରୀ ପହଞ୍ଚି ସ୍ୱପ୍ନଜିତଙ୍କ ପାଇଁ ଫଳ, ବିସ୍କୁଟ, କମ୍ବଳ ଓ ଆର୍ଥିକ ସହାୟତା ଯୋଗାଇଛନ୍ତି।
ରମାକାନ୍ତ ନାୟକ, ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟ।
ଆପଣ ଆସିଥିଲେ ଯେଉଁ କୁହୁଡ଼ି, ସେ ବି ଯେଉଁ ଛୋଟ ପିଲା ପାଖକୁ, ସେ ବିଷୟରେ କିଛି କହିବେ?
ହଁ, ନାଇଁ, ପସ୍ତାର ଏ ପିଲାଟି ଛୋଟ ପିଲାଟି, ତାକୁ ଗୋଟେ ଅସାଧ୍ୟ ରୋଗ ହେଇଛି, ଯାହାକୁ ଦେଖିଲେ ବି ଆମକୁ ଦୁଃଖ ଲାଗୁଛି। ସେଥିଲାଗି ଆମେ ଗ୍ରୁପ୍ ତରଫରୁ ଆସିଥିଲୁ ତାଙ୍କୁ କିଛି ସହାୟତାର ହାତ ବଢ଼ାଇବା ପାଇଁ, ଆଉ ସହାୟତା କଲୁ ମଧ୍ୟ। ଆଉ ଏଇ ଆମେ ଆପଣଙ୍କ ମାଧ୍ୟମରେ ବି କହୁଛୁ, ଯଦି ଛୁଆଟିକୁ କିଛି ଭଲ ଟ୍ରିଟମେଣ୍ଟ ଦେବା ଲାଗି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କିଛି ସହାୟତା ମିଳେ, ଛୁଆଟି ପୁଣି ଖେଳିବ, ବୁଲିବ, ପାଠ ପଢ଼ିବ, ଆଉ ଭଲ ମଣିଷ ବି ଫ୍ୟୁଚର୍ ଇନ୍ ଭଲ ମଣିଷ ହେବ ବୋଲି ଆମେ ଆଶା କରୁଛୁ।
ପସ୍ତା ଗ୍ରାମର ପ୍ରମୋଦ କୁମାର ପରିଡ଼ା।
ଏ ଯୋଉ ଚନ୍ଦନ ଦାସ, ତାଙ୍କ ପୁଅର କ'ଣ ହେଇଛି ସେ କହିବେ?
ଆଣ୍ଠୁ ଗୋଟେ ମାଡ଼ ହେଇଯାଇଥିଲା। ମାଡ଼ ହେଲା ପରେ ସେ ଫୁଲିଲା, ଦରଜ ହେଲା। ତାପରେ ଦେଖିଲେ କେନ୍ଦ୍ରାପଡ଼ା ଆମର ମୁଖ୍ୟ ଚିକିତ୍ସାଳୟରେ। ସେ କହିଲେ କଟକ ନେଇଯାଅ। କଟକ ସେ ଟେଷ୍ଟ କଲାବେଳକୁ ସେ ବାହାରିଲା ଯେ କ୍ୟାନ୍ସର। ତେଣୁ ସେ ଆଉ ଆର୍ଥିକ ତାଙ୍କ ସ୍ୱଚ୍ଛଳ, ସେ ଶୁଣିକିରି ବହୁତ ଭାଙ୍ଗି ପଡ଼ିଲେ। ଗାଁ ଲୋକ ମଧ୍ୟ ତାଙ୍କ କଥା ଶୁଣି ବହୁତ ଭାଙ୍ଗି ପଡ଼ିଲେ। ତେଣୁ ଆଉ ସେ ଦୁଃଖର କଥା ଆଉ କହିହେବନି। ଛୋଟ ପିଲାଟି, ସେ ଖେଳିବା ସମୟ, ଆଉ ଏ ସମୟରେ ଯଦି ତାର ଏ ପରିସ୍ଥିତି হয়, ଆଉ ତାଠୁ ଦୁଃଖର ଆଉ କିଛି ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି କି ଯିଏ ଯାହା ଯେତିକି ସାହାଯ୍ୟ ଦେଉଛି ସେ ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା ସରକାରୀ ତରଫରୁ, ଡାକ୍ତର ପାଖରୁ, ସରକାର ପାଖରୁ, ପଇସା ଆର୍ଥିକ ପାଖରୁ, ମାନସିକ ପାଖରୁ ସେ କିଛି ସୁବିଧା ପାଇଲେ, ସେ ଯାହାକି ଚିକିତ୍ସା ଦ୍ୱାରା ଯାହା ଭଗବାନ ଉପରେ ଦୟାରୁ ଯଦି ଭଲ ହେଇଯାଆନ୍ତା। ଆଉ କେବଳ ପଇସା ହେଉଛି ମୁଖ୍ୟତଃ ସେ ରୋଗର, ଆଉ ପଇସା ନାହିଁ ମାନେ କିଛି ନାହିଁ। ଆଉ ତେଣୁ ଆପଣଙ୍କୁ ଅନୁରୋଧ କରାହେଉଛି, ସରକାରକୁ ଅନୁରୋଧ କରାହେଉଛି, ଯଦି କିଛି ଆର୍ଥିକ ପଇସା, କିଛି ଆର୍ଥିକ ମାନେ ସାହାଯ୍ୟ ମିଳେ, ସେ ବହୁତ ଚିର ଉପକୃତ ହେବେ। ଆଉ
ରଞ୍ଜନ ପ୍ରତିହାରୀ, ଗ୍ରାମ ବିଜୟନଗର।
ଧନୀ ଲୋକ,
ଆପଣ ଆସିଥିଲେ ଯେଉଁ କୁହୁଡ଼ି, ସେ ଛୋଟ ପିଲାଟା ପାଖକୁ, ସେ ବିଷୟରେ କିଛି କହିବେ?
ହଁ, ଆସି ମାନସିକ ପରିବର୍ତ୍ତନ ୟୁଥ୍ ଗ୍ରୁପ୍ର ସୋସିଆଲ ମିଡ଼ିଆରେ ଖବର ପାଇଲୁ ଯେ ଛୋଟ ପିଲାଟି ଗୋଟେ ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ଅଛି। ସେଥିପାଇଁ ତାକୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଆସିଥିଲୁ ଏବଂ ପ୍ରଶାସନକୁ ଅନୁରୋଧ, କେମିତି ଛୋଟ ପିଲାଟିର ଆରୋଗ୍ୟ କାମନା ହୋଇପାରିବ, ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଲେ ଛୋଟ ପିଲାଟି ରୋଗରୁ ମୁକ୍ତି ହୋଇ ପାଇପାରିବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ।
ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କୁହୁଡ଼ି ପଞ୍ଚାୟତରେ। ଦେଖିବାକୁ ମିଳିଥିଲା ବାପା ଚନ୍ଦନ ଦାସ, ତାଙ୍କର ପୁଅ 2 ବର୍ଷ ହେଲା ବୋନ୍ କ୍ୟାନ୍ସରରେ ପୀଡ଼ିତ। ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ କି କୌଣସି ରାଜନେତାଙ୍କର ଦୃଷ୍ଟି ପଡ଼ିନାହିଁ। କେବେ ତାଙ୍କର ଦୃଷ୍ଟି ପଡ଼ିବ ଯେ ଛୋଟ ପିଲାଟି ଠିକ୍ସେ ପାଠ ପଢ଼ିପାରିବ, ଠିକ୍ସେ ଚାଲି ବୁଲି ପାରିବ? କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଲ ଟିଭି।